ଆମେ ବର୍ତ୍ତମାନ ଯାଉଛୁ ଗୋଠକୁ। ଗୋଠରେ ପାଲା ହେଉଛି। ଚାଲନ୍ତୁ ଯିବା। ଗୋଟେ ହେଲାଣି, ଏବେ ଆମେ ଯାଉଛୁ। କାହିଁକି ଯାଉନାହାନ୍ତି? ଚାଲନ୍ତୁ ଯିବା। ଚାଲନ୍ତୁ ଟିକେ ଦେଖି ଆସିବା।
ମାନବ ଜୀବନ ଗୋବିନ୍ଦ କରେ। ମାନବ ଜୀବନ ସାର୍ଥକ କରିବା ପାଇଁ ହେଲେ କରିବା ପାଇଁ ପଡ଼ିବ। ଏକମାତ୍ର ନାମ ହେଲା ହରେ ନାମ, ହରେ ନାମ, ହରେ ନାମ କେବଳ ପରମ ଶୈବ ନା ସର୍ବ ଗତିର। କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଇଏ ହଉଛି 16 ନାମ 32 ଅକ୍ଷର। ଇଏ କଳିଯୁଗର ହଉଛି ମହାମନ୍ତ୍ର। ଆଜ୍ଞା, ଏ ମହାମନ୍ତ୍ରକୁ ଯଦି ଆପଣମାନେ ଜପିବେ, ନିଶ୍ଚିତ ଭାବରେ ଇଏ ଘୋର କଳିଯୁଗରୁ ପାର ହେବେ। ଦାରୁଣ ଦୈବ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଭେଟା ଭେଟି ଏବାରେ ମିତଣି।
ମତେ କଣା ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ।
ଆରେ ହୁଇସିଲ କିଏ ମାରିଲା? ଝିଅ ତେ ମାରିଛ କି? ଆରେ ହୁଇସିଲ କିଏ ମାରିଲା?
ଆରେ ରୁମ ଝୁମ ରୁମ ଝୁମ ରୁମ ଝୁମ ପୁରା ପାଦେ ମାରା।
ଗା ସୁନ୍ଦର। ସାର୍ ମଧୁ ଖାଇଲେ ହେବ ବଳ।
ଆରେ ରୁମ ଝୁମ ପୁରା ପାଦେ ମାରା। ଆଉ ଚମ ଚମ ଚୁଡ଼ି ହାତେ ମାରା। ଏ ଢୋଲବାଲା, ଏ ଢୋଲ ବଜାନା। ଆରେ ରୁମ ଝୁମ ପୁରା ପାଦେ ମାରା।
ସାଉଣ୍ଡ କମା, ସାଉଣ୍ଡ କମେଇ।
ଆଜ୍ଞା, ଆପଣ ଅସ୍ତ୍ରରେ ପାଲା ଗାଇବାକୁ ଆସିଛନ୍ତି। ଆଜ୍ଞା, ଏତେ ବାଟ ଗାଡି ଘୋଡ଼ାରେ ଆସିଲେ। ମୁଁ ସାର୍ ସ୍କୁଟି ଆଣିଛି, ଆସିଲା ବେଳକୁ ଗୋଡ଼ ହାତ ସାର୍ ମୋର କଣ ହେଇଗଲା। ମୁଁ ଭାବିଲି ଅଧା କାଠି।
ମତେ ଭାବୁଛି ମୁଁ ଗୋଟେ ଅଧା କାଟି।
ସାର୍, ଆପଣ ଟିକେ ଓଷାରେ ବସ।
ବଡ ପୁଅକୁ ଭଲ ପାଆନ୍ତି। ଦେଖିଲ ମା, ଏ ମା ମାନେ ବେଶୀ ସାନ ପୁଅକୁ ଭଲ ପାଆନ୍ତି।
ମଝିରେ ତ 108ରେ ଆସିଛି।
ଏ ମା ଦେଖ, ଭଗବାନ ଏ ଦଶରଥ ରାଜା ରାମଚନ୍ଦ୍ରକୁ ବେଶୀ ମା ଭଲ ପାଆନ୍ତି। ଏମିତି ଭଲ ପାଆନ୍ତି, ପ୍ରତ୍ୟେକ ଦିନ ରାଜ ଦରବାରକୁ ଗଲା ବେଳେ ରାମ ଏ ସ୍ୱୟଂ ଭଗବାନ।
ହଉ, ନା କଣ କହ? ହଁ, ରାମଚନ୍ଦ୍ର। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ନିବସନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତୁ ବନ୍ଧୁବର୍ଗା ପ୍ରବଳ ରିପୁଗୁଣା ଜନ୍ତୁ ପାତାଳମୂଳ ଦେଶେ ଦେଶେ ଶକ୍ତି ପ୍ରସରିତ ଭବତାଙ୍କୁନ୍ଦ ପୁନେନ୍ଦୁ ଶିବୃୟಂ ଜୀବିତಂ ପୁତ୍ର ପୌତ୍ରୀ ସକଳ ଗୁଣଯୁକ୍ତ ସ୍ୱସ୍ତିତେ ନିତ୍ୟମସ୍ତୁ। ଶ୍ରୀ ନାରାୟଣ ସୁପ୍ରସନ୍ନ ବରଦମସ୍ତୁ। ପ୍ରଭୁ ସତ୍ୟ ନାରାୟଣ ମୋ ନାମଧେୟ ବାଳକର ସର୍ବରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ, ବିଦ୍ୟାପତି ପ୍ରଦାନ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, 108 ବର୍ଷ ପରମାୟୁ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ
ଶୀଘ୍ର ବାହାଘର ହଉ।
ବାହାଘର ଟାଇମରେ ହବ।
ଶୀଘ୍ର ହଉ।
ତେଣେ ମା, କଥାଟି ହଉଛି କଣ, ରାମଚନ୍ଦ୍ର ଇଏ ଯେତେବେଳେ ବାପାଙ୍କୁ ଗୋଟିଏ ପଟେ ରଖିବା, ଇଏ ସାରା ବିଶ୍ୱରେ ଯେତେ ଦ୍ରବ୍ୟ ଅଛି ସବୁ ଯଦି ଅପର ପାର୍ଶ୍ୱରେ ଥୁଆଯାଏ, ବାପା ସଙ୍ଗେ କେହି ସମାନ ହେଇପାରିବେ ନାହିଁ। ଖାଲି ସେତିକି ନୁହେଁ, ଆଜିକାଲି ମୋ ମା ମାନେ ବାପାକୁ ଆଉ ଶାଶୁ ଶ୍ୱଶୁରକୁ ଭଲ ପାଉନାହାନ୍ତି। ଇଏ ଧର୍ମରେ ବାପା, ଧର୍ମରେ ଭାଇ, ଗୁଡ଼ିଏ ଧର୍ମ କରିଯାଉନ୍ତି। ଆରେ ଧର୍ମରେ କେତେ ବାପାଟି ମିଳିବେ, ବାପା ସଙ୍ଗେ କେହି ସମାନ। ଆଲୋ ମା, ଧର୍ମରେ ଯେତେ ବାପା କର, ତାଙ୍କୁ ଯେତିକି ଦଉଥିବ ସେତିକି ବାପା ହେଇଥିବେ। ଯୋଉଦିନ ଟିକେ ଅଭାବ ହେଲା, ସେ ବାପା ଆଉ ତମ ମୁହଁ ଚାହିଁବେନି କି ଆସିବେନି। କିନ୍ତୁ ବାପା ମା କେମିତି ଦେଖ, ବାପା କଥା ହେଲା, କଥା ହେଲା, ମା କେମିତି କହିଲା, ମା ମା ଡାକ ଜଗତେ ଆହା କେଡ଼େ ମଧୁରରେ ଆହା, ଆରେ ବେନି ଅକ୍ଷରରୁ ଝରୁଛି ସତେ। ମା ମା କଥା ଦେଖନ୍ତୁ, ଚିନ୍ତା କରନ୍ତୁ। ମା ଯୋଉ ଦିଟା ଅକ୍ଷର ସ୍ୱର୍ଗ ଉଚ୍ଚତର ପିତା ଭୂମି ଗରିୟସୀ ମାତା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ଠାରୁ ବଳି ଦୁନିଆରେ ଆଉ କେହି ନାହାନ୍ତି। ମଧୁସୂଦନ କହିଲେ, କହ ଦୁନିଆରେ କିଏ ମା ଭଳି ମା ସିନା ବସୁଧାରୁ ବଳି ମା ସିନା ବସୁଧାରୁ ବଳି ମା ସିନା କିରେ ମାର ସ୍ନେହ ମାର ଆଦର ମାର କୋଳ ଡାକଟି ମଧୁର। ତେଣୁ ମା ଠାରୁ ବଳି ଦୁନିଆରେ ଆଉ ମା କେହି ନାହାନ୍ତି। ଆଜିକାଲି ମୋ ମା ମାନେ କହୁଛନ୍ତି ଆମକୁ ମା ଡାକ, ମା ଡାକିଲେ ଆମକୁ ଲାଜ ଲାଗିବ। କାହିଁକି ନା ଏମାନେ ଭାବୁଛନ୍ତି ଆମେ ମା ହେଇଛୁ। କେମିତି ମା ହେଇଛୁ? ଗୋଟେ ସନ୍ତାନଟିଏ, ପୁଅଟିଏ କି ଝିଅଟିଏ ଜନ୍ମ କଲେ କଣ ମା ହେଇଯାନ୍ତି? ନାଇଁ ଲୋ ମା। ଏମାନେ ଭାବୁଛନ୍ତି ପିଲାଟିଏ ଜନ୍ମ ଦେଇଦେଲେ ଆମେ ମା ହେଇଗଲୁ। ନାଇଁ ଲୋ ମା। ଆଜିକାଲି ମୋ ମା ମାନେ କହୁଛନ୍ତି ଆମେ ଗୋଟେ ଛୁଆ ଜନ୍ମ କରିଦେଲେ ଆମେ ମା ହେଇଗଲୁ, ଆମ କର୍ତ୍ତବ୍ୟ ସାଧନ ହେଇଗଲା। ନାଇଁ ଲୋ ମା, ପିଲାଟିଏ କିଏ ଜନ୍ମ ଦେଇକିରି ମା ହେଇନାହାନ୍ତି। ମା ହେଉଛି ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ, ସ୍ନେହମୟୀ ମା। ତେଣୁ ବାତ୍ସଲ୍ୟ ମମତା ଆସିବାକୁ ହେଲେ କଣ କରିବ? ଆପଣଙ୍କର ନାରୀ କବି ଆରେ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ଆରେ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ତାର ସ୍ତନ ନେଇ ମୁଖେ ଭରୁଥିବ ତାର।
ସାରେ, ଆଉ ମୁଁ କ୍ଷୀର ଖାଇ ସବୁ ପତଳା ହେଇଗଲା।
ଆରେ ବାପା, ଠିଆ ଠିଆ। ମା ପିଲାଟା ଶୋଇଥିବ, ବାତ୍ସଲ୍ୟମୟୀ ମା, ସ୍ନେହମୟୀ ମା, ପିଲାକୁ କୋଳେଇକିରି ମା ଶୋଇଛି।
ଆଜ୍ଞା ମା।
ମା ଅକ୍ଳାନ୍ତ ପରିଶ୍ରମ କରୁଛି, ଗାଢ ନିଦରେ ଶୋଇଛି। ପିଲାଟା ସେଜରେ ଗଡୁଛି। କିନ୍ତୁ ଯେତେବେଳେ ରାତିକୁ ଭୋକ ହେଲା, ପିଲା କାନ୍ଦିଲା, ମା ଜାଣିପାରିବ ଯେ ପ୍ରକୃତରେ ମା ଯେତେ ନିଦ ଶୋଇଥିଲେ ବି ଜାଣିବ। ସେ ନିଦ ବାଉଳରେ ପିଲାକୁ କୋଳେଇ ଆଣି ତାର ବକ୍ଷକୁ ଲଗେଇ କ୍ଷୀର ପିଆଇ ଦବ। ସେ ହଉଛି ବାତ୍ସଲ୍ୟ ମମତାମୟୀ ମା। ଆଜିକାଲି ଯିଏ ମା ମାନେ ଶସ୍ତା ମା, ସେ କଣ କରୁଛନ୍ତି?
କଣ?
ଆଜିକାଲି ନାରୀ ବଟିକାକୁ ଖାଇ କ୍ଷୀରକୁ ଶୁଖାଇ ଦେଲେ, ନିଜର ସୌନ୍ଦର୍ଯ୍ୟ ନଷ୍ଟ ହେବ ବୋଲି ଛୁଆଙ୍କୁ କ୍ଷୀର ନ ଦେବେ। ଆରେ ସିଏ ତ ମମି, ଆଉ ସେ କଣ ମା ଯେ କ୍ଷୀର ଦେବେ ପିଲାଙ୍କୁ? ହେଲେ ମା ସହ ଆଉ ଏଡ ବଡ ମହାନ କଥାକୁ ସେ କହୁଛନ୍ତି ଆମେ ମା ହବୁନୁ, ଆମେ ହବୁ ମମି। ମାର ମୂଲ୍ୟ ବୁଝି ନାହାନ୍ତି କି ମମିର ମୂଲ୍ୟ ସେ ବୁଝୁନାହାନ୍ତି। ମାଲୋ, ମମି ଶବ୍ଦର ଅର୍ଥ କଣ? ମମି ହଉଛି ଗୋଟେ ପାଶ୍ଚାତ୍ୟ ସଭ୍ୟତା। ମିଶର ଦେଶରେ ଜଣେ ମରିଗଲା ପରେ ଆମେ କଣ କହୁଛେ? ଶବ ହେଇଗଲା। ସେଠି କହନ୍ତି, ଇଂରାଜୀରେ କହନ୍ତି ଡେଡ୍ ବଡି। ସେ ଡେଡ୍ ବଡି କି ସେ ତାଙ୍କ ଭାଷାରେ ଆଜ୍ଞା ମଉସା ତାକୁ କହନ୍ତି ସେଠି ମମି। ତେଣୁ।
ସେଇ ଯୋଉ ମମି ଶବ୍ଦଟାକୁ କେମିତି ଭଲ ଲାଗିଲା କେଜାଣି, ଏ ପିଲାକୁ କହିଦେଲେ, ତମେ ମତେ ମମି ଡାକ, ତୋ ବାପାକୁ ଡାଡି ଡାକ।
ଆଜ୍ଞା। ଆରେ ଦାଦି ନୁହଁ।
ଡାଡ ଡାଡ। ଏ ମଉସା, ଆପଣ ଜାଣନ୍ତୁ, ଆପଣ ଯେତିକି ବୟସର ଲୋକ ଇଂଲିଶ ଜମା ପଢିନଥିବେ, ପଢିଥିବେ? ଆଚ୍ଛା, ଆପଣଙ୍କର ଶିକ୍ଷିତା ବୋହୂ ଆଣିଲେ, ବୋହୂ ଆପଣଙ୍କ ନାତିକି ଶିଖେଇକି ନାତୁଣୀକି ଶିଖେଇଲା, ମତେ ମମି ଡାକ, ତୋ ବାପାକୁ ଡାଡି ଡାକ। ଆଚ୍ଛା, ଆପଣଙ୍କୁ ଆଉ ତ ବୁଝିପାରିବେ ଡାଡି କଣ।
ଆଜ୍ଞା।
ଆପଣ କହିବେ ମତେ ଡାଡି କହୁଛି। ଆଉ ଯେତେବେଳେ ମନେ କରନ୍ତୁ ଆପଣଙ୍କ ପୁଅ ଆସିଲା, ନାତି ଆସିଛନ୍ତି, ଡାଡି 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 କହିଲା, ଆପଣ ବାପ ଚିହ୍ନି ପାରୁନି।
ଆଜ୍ଞା।
ଆରେ ବାପ, ଉତ୍ତମ ପୁତ୍ର ସେ ବାରେ।
ଆଗରେ ପାଲା ପାଟିରେ କହିକି ଆଉ।
ସେ ପିତାଙ୍କର ଆଜ୍ଞାକୁ ଅବଜ୍ଞା ନ କରେ, ଉତ୍ତମ ସହକାରେ ସେ ପାଳନ କରେ, ସିଏ ହଉଛି ଉତ୍ତମ ପୁଅ। ତାହେଲେ ମଧ୍ୟମ ପୁଅ କାହାକୁ କହିବା? ଶ୍ରଦ୍ଧାରେ ଯେ ଆଜ୍ଞା ପାଳଇ ମଧ୍ୟମ ପୁତ୍ର ସେ ନାହିଁ।
ଯାଉ ଚାରିଟା ନା ନା, ଅଛି ଗୋଟେ କାମ।
ଯିଏ ଶ୍ରଦ୍ଧାରେ ପିତାମାତାଙ୍କର ଆଜ୍ଞାକୁ ଅବଜ୍ଞା ନ କରି କାମ କରେ, ସେ ହଉଛି ମଧ୍ୟମ ପୁଅ। ଆଉ ଗୋଟାଏ ଭଲ ପୁଅ ରହିଲା, ସେ ମା କିଏ? ସେ ହେଉଛି ଅଧମ ପୁଅ। ଅଧମ ପୁଅ କାହାକୁ କୁହନ୍ତି? ଶ୍ରଦ୍ଧା ବିହୁନେ ଯେହୁ କରେ ଅଧମ ପୁତ୍ର ସେ ବାରେ। ବାପା ଡାକିଛନ୍ତି, ଘରେ କେହି ନାହାନ୍ତି, ବୁଢୀ ନାହିଁ, ବୁଢା ପଡିଛି।
ଆଜ୍ଞା।
କହିଲା, ଆରେ ପୁଅ ଯାଉଛି, ବ୍ୟାଟ ଧରିକିରି ଯାଉଛି ଖେଳିବ ବୋଲି। ପୁଅ ବାପାକୁ ଲକ୍ଷ୍ୟ ପଡିଗଲା, ଆରେ ପୁଅ, ଘରେ ତ କାହିଁ କେହି ନାହାନ୍ତି, ପାଣି ଗ୍ଲାସଟା ଦେଇଗଲୁ। ଆଉ ତମର ଏତିକି ବେଳକୁ ବାହାରିଲା ପାଣି।
ନୁହଁ ନୁହଁ ନୁହଁ।
ଆଉ ଆରେ ମୋ ସମସ୍ତେ ପଳେଇଲେଣି, ବ୍ୟାଟଟା ମୋ ହାତରେ ଅଛି, ଗଲେ ଖେଳ ହବ, ଆଉ ତମକୁ ଗୋଟେ ପାଣି ଦେବି। ଆରେ ବାପ, ମରିଯିବି, ପାଣି ଟୋପାଏ ଦେ। ଯେ ବିକଳିଆ କରି ଗୋଟେ ହାତରେ ବ୍ୟାଟ ଧରିଛି, ଆଉ ଗୋଟେ ହାତରେ ବିକଳିଆ କରି ପାଣି ଟୋପେ ଦେଇ ପଳେଇବ, ସିଏ ହଉଛି ଅଧମ ପୁଅ। ତେଣୁ ରାମଚନ୍ଦ୍ର ମା ଆସି ବାପାଙ୍କ ନିକଟରେ ପହଞ୍ଚିଗଲେ କର କୃତାଞ୍ଜଳି କରି। ଏଇଠି ଦଶରଥ କହିଲେ, କଣ କହିବେ? କିଛି ତ କହିବାର ନାହିଁ। ମା ଚାଉଳିଆଟିଏ ରଖିଛନ୍ତି ଦେବେ ବୋଲି ମଉସା, ତ ପିତୃ ସମ ନାଇଁ ମଉସା। ତେଣୁ ଭଗବାନ ରାମଚନ୍ଦ୍ର ବିଚାର କଲେ, ନାଇଁ ନାଇଁ ନାଇଁ, ବାପା ଯୋଉ ଭୁଲଟା କଲେ, ଇଏ ଭୁଲଟାକୁ ସମାଧାନ କରିବାକୁ ପଡିବ, ଆଉ ଇଏ ଭୁଲଟାକୁ ବଢେଇବାକୁ ବା ପଡିବନି। ତେଣୁ ଇଏ ପିଲା ତମେ ହେଇଥିଲେ କଣ କରୁଛ କହିଲ? ସେ ତ ଅନେଇ ନଥିବ, ଟକିନା ପାଟିରେ ପକେଇଥାନ୍ତ ଆଉ ନାଇଁ କି ହେଇଥାନ୍ତା ନା। ରାମ କଣ କଲେ? ଶିଖ ପିଲା କେମିତି ଚାରି ଭାଇ ଚାରି ଭଉଣୀ ଯିଏ ଯାହା ବାଣ୍ଟି ବସି ଖାଇବ। ଏ ପିଲା ଯେତେବେଳେ ପଳେଇଲା, ଚାଉଳିଆଟାକୁ ଧରିଲେ, ପିଏ ତିନି ଭାଇ ସାରା ଚାହିଁଛନ୍ତି। ଆଲେ ମା, ତିନି ଭାଇ ଅନେଇଛନ୍ତି, ବାପା କଣ ଗୋଟେ ଦେଲେ, ଇଏ କଣ ନେଇ ପଳେଇଲା ଘରୁ ବିଆଡ଼ିକି। ରାମଚନ୍ଦ୍ର କଲେ କଣ? ସେ ଚାଉଳିଆଟାକୁ ଧରିଲ ମା, ସେ ଘରକୁ ତ ପୁଣି ଗଲେ, କରି ସମାନ ଭାଗରେ ଚାରି ଭାଗ କରିଲେ।
ଗହ୍ମା ପୁନେଇର ରାକ୍ଷୀ କହବିରେ, ଗହ୍ମା ପୁନେଇର ରାକ୍ଷୀ ଆଖି।
ଠାକୁର ତା ପରିସରରୁ ବାହାରିଲା ପରେ ମୁଣ୍ଡିଆ ମାରିବ। ଶ୍ମଶାନ ଗୋଟେ ମଶାଣିରେ ବୁଲୁଛ, ମଶାଣି ହଉଛି ଶିବ ଠାକୁରଙ୍କର ଆଳୟ। ତେଣୁ ମଶାଣିରେ ତମେ ଶିବ ଠାକୁରଙ୍କ ବ୍ୟତୀତ ଅନ୍ୟ କାହାକୁ ମୁଣ୍ଡିଆ ମାରିପାରିବନି। ତୈଳ ହାତରେ ତେଲ ଧରିଥିବ ମଉସା, କି ତେଲ ଲଗେଇଥିବ କି ତେଲ କାଚ ଧରିଥିବ, ଏ କାହାକୁ ମୁଣ୍ଡିଆ ମାରିବନି। ଗାଧେଇ ପୋଖରୀରେ ଗାଧଉଥିବ, ଓଦା ବସ୍ତ୍ର ହେଇଥିବ, ପାଣିରେ ଠିଆ ହେଇଥିବ, ସେମିତି ସମୟରେ କାହାକୁ ତମେ ମୁଣ୍ଡିଆ ମାରିବ ନା। ତେଣୁ ମା ମାନେ କଥାଟି ହଉଛି କଣ? ରାଇଟି ଦଶ ରାମଚନ୍ଦ୍ର ଖଣ୍ଡ କରିଦେଲେ। ଆନନ୍ଦ ମନଉଥିଲା ବେଳେ କୈକେୟୀ କଣ କରି ସମସ୍ତଙ୍କଠୁ ବେଶୀ ଆନନ୍ଦ ମନଉଥିଲା। କାହିଁକି? କହିଲେ ଭରତକୁ ମା ଯେତିକି ସେ ଭଲ ନ ପାଏ, ସଉତୁଣୀର ପୁଅ ରାମକୁ ସେ ବେଶୀ ଭଲ ପାଏ। ରାମ ହଉଛି କୈକେୟୀଙ୍କର ମାନସ ପୁତ୍ର। ତେଣୁ ସେ କଣ କଲେ, ବେଶୀ ଭଲ ପାଆନ୍ତି। ଆଜି ପହଞ୍ଚିଲା ମନ୍ଥରା, ଆସି ପହଞ୍ଚିଲା। ମନ୍ଥରା ତାକୁ ଯେତେବେଳେ ମନ୍ତ୍ରଣ ଦେଲା ଯେ ତୁ ହବୁ କାଲି ଯେତେବେଳେ ରାତି ପାଳିବ, ରାମ ହବ ଅଯୋଧ୍ୟାର ରାଜା, କୌଶଲ୍ୟା ହବ ରାଜମାତା, ତୋ ପୁଅ ହବ ତାର ଚାକର, ତୁ ହବୁ ଚାକରର ମା। ଏଇ ସମୟରେ କଣ କଲା କୈକେୟୀ ତ ରାଗିଥିଲା, ତା ପୁଅ ରାଜା ହେଲା ବେଳେ ମା ଘରେ ଗୋଟେ ଭଲ କାମ ତମେ ସମସ୍ତେ କରୁଥିବ, ତମର ଗୋଟେ ବାଳୁଙ୍ଗା ପୁଅ ଆସି ପହଞ୍ଚିବ, ରାଜା ସେ କାମ ହେଇପାରିବନି, ମନା କରିଦେବ, ବିଘ୍ନ ଘଟିଲା। ତମେ ମାନେ ସମସ୍ତଙ୍କ ମନ କେମିତି ହଉଥିବ? ସେମିତି କୈକେୟୀ ବିଚାର କରୁଥିଲା, ସମସ୍ତେ ବିଚାର କରୁଥିଲା ବେଳେ ରାମ ରାଜା ହବା ପାଇଁ ଯେତେବେଳେ ମନ୍ଥରା ମନା କରିଦେଲା, ରାଗରେ ପ୍ରଜ୍ୱଳିତ ହୋଇ କୈକେୟୀ ରାଣୀ ଗୋଟେ ଚଟକଣି ବସେଇଲା। କାହାକୁ ନା ମନ୍ଥରାକୁ। ମନ୍ଥରା ବୁଢୀ କାନ୍ଦିଲା, କହିଲ କୈକେୟୀ, ମୋ ବିବାହଘର ବେଳେ ତୋ ବାପା ତତେ ଦାସ।
ସତରେ ବୁଢ଼ୀଟାକୁ ମାରିଦେଲି, କେତେ ସେବା କରିଥିଲା ମୋର। ମନର ଦୁଃଖ ହବାରୁ ମାଲ ଉଦ୍ୟାନକୁ ପଳେଇଲି। ପୁଷ୍ପ ଉଦ୍ୟାନରେ ବସୁଥିଲା ବେଳେ ସେ ଗଛରେ ଯୋଡ଼େ କପୋତ।
ପାଲା ଏବେ ଭାଙ୍ଗିଗଲା, ଲୋକମାନେ ସବୁ ଯିବେ ଆଉ ଖାଇବା ପିଇବା ହେଉଛି ଦେଖି। ଦେଖାଯାଉଛୁ, ଆସେ ଏରି ଏପଟକୁ। କେତେ ଖାଇଲୁ?
ମୁଁ ଅଳ୍ପ ଖାଇଛି, ମୁଁ ଅଳ୍ପ ମୁଁ ଖାଇକି ଆସିଥିଲି ମଠରେ।
ତୁ ଖାଲି ମଠକୁ ଯାଉଛୁ, ଖାଇବାକୁ ସବୁଆଡ଼େ ଯାଉଛୁ।
ଆରେ ଖାଇଲେ ଟିକେ ମୋଟା ହେଇଗଲେ ବାହାର ହବ ନା ନାଇଁ?
ଓହୋ, ଆମେ ଏବେ ଗୋଠକୁ ଯାଇଥିଲୁ। ଏବେ 4:30 ହେଇଛି, ଆମେ ଆସି ଘରେ ପହଞ୍ଚିଗଲୁଣି। ତ ଏଇ ଆମ ପାଖରେ ହେଉଥିଲା, ଏଇଠି ଆମ ବାରି ତଳେ ଗୋଠ ହେଉଥିଲା, ସେଇଠି ଯାଇଥିଲୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ରାତିରେ ପୁଣି ଆଉ ଗୋଟେ ଭିଡ଼ିଓ ହେବ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଭିଡ଼ିଓ କରା ହେଇଛି ଯେଉଁଗୁଡ଼ା, ମୁଁ ତାକୁ ଅପଲୋଡ଼ କରିନି, ଏଡ଼ିଟିଂ କରିନି, ଅପଲୋଡ଼ କରିନି, କିଛି ବି କରିନି। ସେଥିପାଇଁ ପୁରା ଫାଇଲ୍ ଫୁଲ୍ ହେଇଗଲାଣି। ଆଉ ଏବେ ସାଙ୍ଗେ ସାଙ୍ଗେ ତାକୁ ଏଡ଼ିଟିଂ କରିକି ଅପଲୋଡ଼ ନ କଲେ ଆଉ ରାତିକି ବି ଭିଡ଼ିଓ ସୁଟ୍ କରିହେବନି। ତେଣୁ ମୁଁ ଯାଉଛି ଏବେ କାମରେ ଲାଗିଯିବି। ତାପରେ ରାତିକି ଦେଖାହେବ ଆପଣଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।